ରାଜର ଜେଜେମା କହୁଛି, ଦେଖ, ତୁ ଯଦି ସତ କହୁଥାଉ ଯେ ରାଜବୀରର ଜୀବନ ତୁ ବଞ୍ଚେଇଛୁ ଆଉ ଏଲିନାକୁ ଏତେ ସାହାଯ୍ୟ କରିଛୁ, ସେଥିପାଇଁ ଏ ରାୟଚୌଧୁରୀ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ରାଣୀମା, ଆପଣ କାହିଁକି ଜଣାଉଛନ୍ତି? ଯିଏ ତ ଜଣାଇବା କଥା ସିଏ ତ ଜଣେଇବା କଥା, ସିଏ ତ ଜଣେଇ ନାହାନ୍ତି ନା? ଆରେ, ରାଜବୀର ତରଫରୁ ମୁଁ ତତେ ଜଣାଉଛି। ଛାଡ଼, ଏବେ କହ ତତେ କ'ଣ ଦରକାର? ମାନେ? ମାନେ ତୁ ମୋ ରାଜବୀରର ଜୀବନ ବଞ୍ଚେଇଛୁ ଆଉ ଏଲିନାକୁ ସାହାଯ୍ୟ କରିଛୁ, ସେଥିପାଇଁ ମୁଁ କିଛି ଦେବାକୁ ଚାହୁଁଛି। ଯାହା ମୁଁ କହିବି ତମେ ଦେବେ? ହଁ, ତୁ ଆଗରେ କହ, ମୁଁ ତତେ କ'ଣ ଦେବି କହ। ତାଙ୍କୁ କୁହନ୍ତୁ ସେ କରଣକୁ ଚାକିରିଟା ଦେଇଦେବେ।
ହେଇ, ତମ ହିସାବରେ ମୋ କମ୍ପାନୀ ଚାଲିବନି।
ଆରେ ରାଜବୀର, ତମେ କ'ଣ ଚାକିରି ଦେଇଦେବା କଥା? ଦେଇଦେ ନା, ଦେଇଦେ।
ଜେଜେମା, ଏ ତମେ କ'ଣ କହୁଛ?
ମୁଁ ବୁଝିବାର ଦରକାର ନାହିଁ। ଏ ଯାହା ଚାହୁଁଛି ତାକୁ ସେଇଟା ମିଳିବା ଦରକାର।
ଏଟା କ'ଣ ଧର୍ମଶାଳା ନା ଛତ୍ରଛାୟା ଖୋଲା ହେଇଛି? କ'ଣ ପାଇଁ?
ଦାଦା, କରଣ ଗୋଟେ ଦକ୍ଷ ପିଲା। ତାଙ୍କୁ ଚାକିରି ଦେବା ପାଇଁ ପୂର୍ବରୁ ମୁଁ ଆଉ ରାଜବୀର ଚିନ୍ତା କରୁଥିଲୁ। ସତରେ ବେଣୀ ଅପା? ଓ ମା, କ'ଣ କହିଦେଲି? ତମେ କ'ଣ ଜାଣିଲ ମୋ ନାଁ ବେଣୀ ବୋଲି? ମୁଁ କେମିତି ଜାଣିଲି?